ବିଶ୍ୱରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 11,42,674କୁ ବୃଦ୍ଧି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 4,19,74,836। ସୁସ୍ଥ ହୋଇଛନ୍ତି 3,11,83,149 ଜଣ। ଫୁଲବାଣୀରେ ବାଘ ଛାଲ ଚୋରାଚାଲାଣ ବେଳେ ବନ ବିଭାଗର ଚଢ଼ାଉ। ବାଘ ଚମଡ଼ା ସହ ଜଣେ ଗିରଫ। ଖଜୁରୀପଡ଼ା ବ୍ଲକରୁ ଗୁଦାରୀକୁ ହେଉଥିଲା ଚାଲାଣ। ବନ ବିଭାଗ ପକ୍ଷରୁ ଅଧିକ ତଦନ୍ତ ଜାରି। ପୁରୀରେ ଜବତ ହେଲା ବ୍ରାଉନ୍ ସୁଗର। 5 ଗ୍ରାମ 32 ମିଲିଗ୍ରାମ ବ୍ରାଉନ୍ sugar ଜବତ କଲା ବାସେଳି ସାହି ଥାନା ପୋଲିସ। ମଶାଣିଚଣ୍ଡୀ ଛକରେ ଗୋଟିଂ କରିବା ସମୟରେ ପୋଲିସର ଚଢ଼ାଉ। ଘଟଣାସ୍ଥଳରେ ଚାରି ଗିରଫ। ଗଭୀର ଅବପାତର ରୂପ ନେବ ଲଘୁଚାପ। ପ୍ରଭାବରେ ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ପବନ। ଚାରି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ଜିଲ୍ଲାପାଳମାନଙ୍କୁ ସତର୍କ ସୂଚନା ଦେଲେ ଏସ୍ଆର୍ସି। ଦଶହରା ପାଇଁ ଚଳଚଞ୍ଚଳ ଦେବୀପୀଠ। କଟକରେ ମା କଟକ ଚଣ୍ଡୀଙ୍କ ପୀଠରେ ମାଙ୍କ ମହାକାଳୀ ବେଶର ଦର୍ଶନ ଦେଉଛନ୍ତି ମା। ଘଟଗାଁ ମା ତାରିଣୀଙ୍କ ସୁନାବେଶ। ସେପଟେ ମଣ୍ଡପରେ ଚାଲିଛି ମହାସପ୍ତମୀ ପୂଜା। ଆଇପିଏଲ୍ ମହାସମର ଟ୍ୱେଣ୍ଟି-20। ରାଜସ୍ଥାନକୁ 8 ୱିକେଟ୍ରେ ହରାଇ ହାଇଦ୍ରାବାଦ ବିଜୟୀ। 8 ପଏଣ୍ଟ ସହ ପଞ୍ଚମ ସ୍ଥାନକୁ ଉଠିଲା। ଆଜି ଚେନ୍ନାଇ ସୁପର କିଙ୍ଗସ୍ ଓ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ କଡ଼ା ଟକ୍କର।
ଆସିଛି ଆଶ୍ୱିନ, ଆଣିଛି ପାର୍ବଣ। ମାଙ୍କ ଆଗମନରେ ଚଳଚଞ୍ଚଳ ଧରାଧାମ। ଅସତ୍ୟ ଉପରେ ହେବ ସତ୍ୟର ବିଜୟ, ମହାମାରୀର ହେବ ମହାବିନାଶ। କାଶତଣ୍ଡିର ଆଲଟ ଚାମର, ମୃଦୁ ମଳୟର ନିନାଦ, ଗଙ୍ଗ ଶିଉଳିର ମହକରେ ସୁଶୋଭିତ ଏ ପାର୍ବଣ ବେଳା। ଶାରଦୀୟ ଦୁର୍ଗୋତ୍ସବରେ ଆମର ବିଶେଷ ଉପସ୍ଥାପନା ମାତୃକୃପା ହିଁ କେବଳମ୍।